MBBS admission in Hitech Medical College Rourkela. NEET UG 2026 counselling ଥ୍ରୋରେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ କିପରି MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ, କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ, ସିଟ୍କୁ କେତେ ଭାଗରେ ଡିଭାଇଡ଼ କରାହେଇଛି, କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ଦିଆହେଉଛି, କାଟାଗୋରାଇଜ୍ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ, ଟ୍ୟୁସନ୍ ଫିସ୍ ଆକାରରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେତେ ପେ କରିବାକୁ ପଡ଼ିବ, ଅଲଗା ଚାର୍ଜେସ୍, ହଷ୍ଟେଲ ଚାର୍ଜେସ୍, ମିସଲେନିୟସ୍ ଚାର୍ଜେସ୍, ଅଲଗା ଚାର୍ଜେସ୍ ହିସାବରେ କେତେ ପାଖାପାଖି ଆପ୍ରୋକ୍ସିମେଟଲି ପେମେଣ୍ଟ ଆସିବ, କେତେ ଆମ ପାଖରେ ବଜେଟ୍ ଥିଲେ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରୁ MBBS କୋର୍ସରେ ଆଡ଼ମିସନ୍ ପାଇଁ ଆମେ ଟାର୍ଗେଟ୍ କରିପାରିବା, ଆଡ଼ମିସନ୍ ପ୍ରୋସିଜର୍ କିପରି ରହୁଛି, 2025ରେ କାଟେଗୋରାଇଜ୍ କେତେ କଟ୍ ମାର୍କ ଯାଇଥିଲା, 2026ରେ କେତେ ପାଖାପାଖି କଟ୍ ମାର୍କ ଯାଇପାରେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। NEET UG counselling related all important authentic information ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ଓଡ଼ିଶାରେ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ରିନିଟ୍ UG 2026 exam ଦେବେ, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇସାରିବ, ତାଙ୍କ ମାର୍କ ବେସିସ୍ରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ, ତାଙ୍କ ମାର୍କ ଟିକେ ବର୍ଡ଼ରଲାଇନ୍ ରହିଯିବ। ସେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନେକ୍ସଟ ଅପସନ୍ସ ରହୁଛି ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ କିପରି ସେମାନଙ୍କୁ ଗୋଟିଏ ଆଡ଼ମିସନ୍ସ ମିଳିପାରିବ। ଓଡ଼ିଶାରେ ଯେଉଁ ତିନୋଟି ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହୁଛି, ଗୋଟିଏ ମେଡ଼ିକାଲ କଲେଜ ବିଷୟରେ ଆମେ ତ ଡିସ୍କସନ୍ କରିଥିଲେ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ବିଷୟରେ। ଆଜି ଆମେ ଡିସ୍କସନ୍ କରିବା ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ବିଷୟରେ। ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା 2012ରେ କଲେଜ ଷ୍ଟାର୍ଟ ହେଇଥିଲା। କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା 100 ସିଟ୍ସ ରହୁଛି। ସେଇ ସିଟ୍କୁ ଦୁଇ ଭାଗରେ ଡିଭାଇଡ଼ କରାହେଉଛି। ଗୋଟେ ହେଲା 85% କୋଟା, ଗୋଟେ ହେଲା 15% କୋଟା। 85% କୋଟାରେ 85 ସିଟ୍ ଦିଆହେଉଛି, 15% କୋଟାରେ 15 ସିଟ୍ ଦିଆହେଉଛି। ଏଇ ଯେଉଁ 85% କୋଟାରେ 85 ସିଟ୍ ରହୁଛି, ସେଇ ସିଟ୍ସ ଉପରେ କେବଳ ଓଡ଼ିଶାର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ମାନେ, ଓଡ଼ିଶାର ରେସିଡେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ। କାରଣ ଆମର ଓଡ଼ିଶା ହେଉଛି ଗୋଟିଏ କ୍ଲୋଜ୍ ଷ୍ଟେଟ୍। ଏଠି ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ପରମିସନ୍ ଦିଆଯାଉ ନାହିଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ତା ସହିତ ସେଇ 85% କୋଟା ଉପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଠି କ୍ୟାଟାଗୋରୀ ବେନିଫିଟ୍ ମଧ୍ୟ ଦିଆହେଉଛି। ବାକି ଯେଉଁ 15% କୋଟା ରହିଲା, ଯାହାକୁ କିଏ କିଏ ମ୍ୟାନେଜମେଣ୍ଟ କୋଟା ମଧ୍ୟ କହୁଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ, ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ମଧ୍ୟ କନଫ୍ୟୁଜ୍ ଅଛି, ମ୍ୟାନେଜମେଣ୍ଟ କୋଟା କିଛି ଅଛି। ମ୍ୟାନେଜମେଣ୍ଟ କୋଟା ବୋଲି କିଛି ନାହିଁ, ସେ ହେଉଛି NRI quota, non residency India quota. ଜଣେ ଷ୍ଟୁଡେଣ୍ଟସ୍ ଯଦି ନିଜେ NRI ହେଇଥିବେ, ତାଙ୍କ ପ୍ୟାରେଣ୍ଟସ୍ NRI ହେଇଥିବେ, ଫରେନ୍ରେ ରହୁଥିବେ, ଜବ୍ କରୁଥିବେ, କିମ୍ବା ତାଙ୍କର ଫାର୍ଷ୍ଟ ଡିଗ୍ରୀ ବ୍ଲଡ଼ ଗ୍ରୁପ୍ କିମ୍ବା second degree blood group relative ଥିବେ, ଯେଉଁମାନେ କି ଫରେନ୍ରେ ଥିବେ, ସେମାନେ ତାଙ୍କୁ ସ୍ପନ୍ସର କରିବେ NRIକୁ। ଆଣ୍ଡ NRI କୋଟାରେ ଆଡ଼ମିସନ୍ ହେବା ପାଇଁ କାଉନସିଲିଂ ଅଥରିଟିଙ୍କ ତରଫରୁ ଯେଉଁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଦରକାର, ସେ ଡକ୍ୟୁମେଣ୍ଟସ୍ ସେମାନଙ୍କ ପାଖରେ ଆଭେଲେବଲ୍ ଥିବ ଆଣ୍ଡ ତାହେଲେ ସେ NRI quota ଥ୍ରୋରେ ଆଡ଼ମିସନ୍ ନେଇପାରିବେ। ଯାହା ସବୁ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବହୁତ ସାରା ଆମକୁ ମଧ୍ୟ କଲ୍ ଆସେ ଯେ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କ ଭିତରେ କଲେଜ କୋଟା, ମ୍ୟାନେଜମେଣ୍ଟ କୋଟା, ଏସବୁ କିଛି କୋଟା ଅଛି କି, ଯେଉଁଠି କମ୍ ମାର୍କ ଥିଲେ ମଧ୍ୟ ଆମେ ଗୋଟେ ଓଡ଼ିଶାରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବୁ? ତ ଷ୍ଟୁଡେଣ୍ଟସ୍ ମାନେ ଜାଣି ରଖ, ଆଉ କୌଣସି କୋଟା ନାହିଁ, ଏ କେବଳ ଦୁଇଟି କୋଟା। ଗୋଟେ ହେଲା 85% ଜେନେରାଲ କୋଟା, ଆଉ ଗୋଟେ ହେଲା 15% NRI quota. ତା ଛଡ଼ା ନା କଲେଜ କୋଟା ଅଛି, ନା ମ୍ୟାନେଜର କୋଟା ଅଛି, ନା ଡାଇରେକ୍ଟର କୋଟା ଅଛି, ନା କୌଣସି MP quota ଅଛି, ନା MLA, କୌଣସି କୋଟା ମଧ୍ୟ ନାହିଁ କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ଏଇ ଦୁଇଟି କୋଟା ରହୁଛି। ଏଇ ଦୁଇଟି କୋଟାରେ ଆଡ଼ମିସନ୍ ହେବା ପାଇଁ ଥ୍ରୋ କାଉନସିଲିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ହିଁ ଆସିବାକୁ ପଡ଼ିବ, ବାକି ଅଲଗା କୌଣସି ମଧ୍ୟ ହୁଏ ନାହିଁ। ଯଦି ଆମେ ଦେଖିବା କ୍ୟାଟାଗୋରୀ ବେନିଫିଟ୍, 2025 ସୁଦ୍ଧା ଓଡ଼ିଶାରେ ତିନୋଟି କାଟାଗୋରୀ, ପାଞ୍ଚଟି ସବ୍ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ଦିଆଯାଉଥିଲା। କାଟାଗୋରୀ ହିସାବରେ general category, SC category, ST category, ଏଇ ତିନୋଟି କାଟାଗୋରୀ 2025ରେ ଥିଲା। ସବ୍ କାଟାଗୋରୀ ହିସାବରେ ଓପନ୍ ଥିଲା, SJ ଥିଲା, ଗ୍ରୀନ୍ କାର୍ଡ଼ ଥିଲା, ଏକ୍ସ ସର୍ଭିସମ୍ୟାନ୍ ଥିଲା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲା ଆଣ୍ଡ NRI ମଧ୍ୟ ଥିଲା। ବଟ୍ 2026ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆନାଉନ୍ସ କରାହେଇଛି, ନୂଆ କାଟାଗୋରୀ ଗୋଟିଏ ଆଡ଼୍ କରାହେଉଛି ଆଣ୍ଡ କିଛି କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କର ସିଟ୍କୁ ମଧ୍ୟ ଟିକେ ପରସେଣ୍ଟେଜ୍ ସିଟ୍କୁ ଇନକ୍ରିଜ୍ କରାହେଇଛି। ଯେମିତି ନୂଆ SEBC କାଟାଗୋରୀକୁ ଆଡ଼୍ କରାହେଲା, 11.25% ଦିଆଗଲା। SC category ଷ୍ଟୁଡେଣ୍ଟସ୍ମାନଙ୍କର 8% ଥିଲା, 16% 25% କରାଗଲା। ST category ଷ୍ଟୁଡେଣ୍ଟସ୍ମାନଙ୍କର 12% ଥିଲା, 22.5% କରାଗଲା। ଏଇ ଯେ ବର୍ତ୍ତମାନ 2026ରେ କାଟାଗୋରୀ ଟିକେ ଚେଞ୍ଜେସ୍ ହେଲା, ତ ଏଠି କାଟାଗୋରୀ ସଂଖ୍ୟା ଟିକେ ଚେଞ୍ଜ ହେବାର ଚାନ୍ସେସ୍ ରହୁଛି। ଯଦି SEBC category ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ପରମିସନ୍ ଦିଆହୁଏ, ତାହେଲେ କାଟାଗୋରୀ 2026ରେ ଆସିବ, ଜେନେରାଲ ଆସିବ, SEBC ଆସିବ, SC ଆସିବ, ST ଆସିବ। ସବ୍ କାଟାଗୋରୀ ହିସାବରେ ଓପନ୍ ରହିବ, SGS ରହିବ, ଗ୍ରୀନ୍ କାର୍ଡ଼ ରହିବ, ଏକ୍ସ ସର୍ଭିସମ୍ୟାନ୍ ରହିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିବ ଆଣ୍ଡ NRI ତାର ସେପାରେଟ୍ କୋଟା ରହିବ। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ଙ୍କର କଲ୍ ଥିଲା, EWS category ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଓଡ଼ିଶାରେ ବେନିଫିଟ୍ ଦିଆହେଉଛି କି? ଓଡ଼ିଶାରେ EWS କାଟାଗୋରୀକୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ବେନିଫିଟ୍ ଦିଆଯାଉ ନାହିଁ। ଇଣ୍ଡିଆରେ ମଧ୍ୟ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ EWS category ଷ୍ଟୁଡେଣ୍ଟମାନଙ୍କୁ ବେନିଫିଟ୍ ଦିଆଯାଉ ନାହିଁ, କାରଣ EWSରେ ଯେଉଁ ରହୁଛି, ଇକୋନୋମିକ୍ ୱିକର ସେକ୍ସନ୍ ଯେହେତୁ ରହୁଛି, ସେମାନଙ୍କୁ ଇକୋନୋମିକ୍ ୱିକର ହିସାବରେ ଯେଉଁମାନେ ଥିବେ ତାଙ୍କୁ ହିଁ EWS category benefit ଦିଆଯାଏ। ସେଥିପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେମାନଙ୍କୁ ତାଙ୍କର କୌଣସି ବେନିଫିଟ୍ ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ଏଇ କାଟାଗୋରୀ 2025 ସୁଦ୍ଧା ଥିଲା, 2026ରେ ଏଇ ନୂଆ କାଟାଗୋରୀ ଆଡ଼୍ ହୋଇପାରେ। ଏବେ ଆମେ ଦେଖିବା ସିଟ୍ ମ୍ୟାଟ୍ରିକ୍ସ। ଏଇ ଯେଉଁ 85 and 15 seat ରହିଲା, ଏ ସେଠି କାଟାଗୋରାଇଜ୍ ନମ୍ବର ଅଫ୍ ସିଟ୍ ସଂଖ୍ୟା, କେଉଁ କାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଦିଆହେଉଛି। ଆମେ 2025ର ସିଟ୍ ସିଚୁଏସନ୍ ଦେଖିବା, 2026ରେ ମଧ୍ୟ କ'ଣ ସେଠି ଆସିପାରେ ତାକୁ ମଧ୍ୟ ଦେଖିବା, କାରଣ ପରସେଣ୍ଟେଜ୍ ସିଟ୍ ଚେଞ୍ଜ ହେଉଛି, ନୂଆ କାଟାଗୋରୀ ମଧ୍ୟ ଆଡ଼୍ ରହୁଛି। 2025 ସୁଦ୍ଧା ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ 68 ସିଟ୍ ଦିଆଯାଉଥିଲା, କିନ୍ତୁ ଯେଉଁ କାଟାଗୋରୀ ଚେଞ୍ଜେସ୍ ହେଉଛି, 2026ରେ ଇଏ 43 ସିଟ୍ ଆସିପାରେ। ଯେତେବେଳେ କାଉନସିଲିଂ ଅଥରିଟିଙ୍କ ତରଫରୁ ସିଟ୍ ମ୍ୟାଟ୍ରିକ୍ସ ଆସିବ, ଆମେ ଦେଖିବା କେତେ ନମ୍ବର ଅଫ୍ ସିଟ୍ କେଉଁ କାଟାଗୋରୀ ଦିଆହେଉଛି। କିନ୍ତୁ ଆମେ ଯାହା ଆନାଲିସିସ୍ କରୁଛୁ ପରସେଣ୍ଟେଜ୍ ହିସାବରେ, ଏଇ ସିଟ୍ ଆସିପାରେ। 2025 ସୁଦ୍ଧା ଥିଲା ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର 68, 2026ରେ ଆସିପାରେ 43। SEBC ଷ୍ଟୁଡେଣ୍ଟମାନଙ୍କର 2025ରେ କୌଣସି ସିଟ୍ ନଥିଲା, 2026ରେ ସେମାନଙ୍କୁ 10 ସିଟ୍ ମିଳିପାରେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ। SC ଷ୍ଟୁଡେଣ୍ଟମାନଙ୍କୁ 7 ସିଟ୍ ଦିଆଯାଉଥିଲା, 2026ରେ ଇଏ 13 କିମ୍ବା 14 ସିଟ୍ ଆସିପାରେ। ST category ଷ୍ଟୁଡେଣ୍ଟମାନଙ୍କୁ 10 ସିଟ୍ ଦିଆଯାଉଥିଲା, 2026ରେ ଇଏ 19 କିମ୍ବା 20 ସିଟ୍ ଆସିପାରେ। NRI quota ଷ୍ଟୁଡେଣ୍ଟମାନଙ୍କର ଯେଉଁ 15 ସିଟ୍ ଥିଲା, ସେ 15 ସିଟ୍ ମଧ୍ୟ କଣ୍ଟିନ୍ୟୁ କରିବ। ଏଇ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଡିପେଣ୍ଡ କରିବ, ଗୋଟେ ସିଟ୍ ମିଳିବାକୁ ହେଲେ ତାଙ୍କ କାଟାଗୋରୀରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି। ଯଦି ନମ୍ବର ଅଫ୍ ସିଟ୍ ସଂଖ୍ୟା କମ୍ ଥିବ କିନ୍ତୁ ଆସ୍ପିରାନ୍ସ ବହୁତ ଥିବେ, ସେଠି ମେରିଟ୍ ବେସିସ୍ରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ। ସିଟ୍ ବା ଦୁଇଟା କି ତିନିଟି ସିଟ୍ ଥିବ କି 10ଟି ସିଟ୍ ଥିବ, କିନ୍ତୁ ଆସ୍ପିରାନ୍ସ 100 ଥିବେ, ତ ସେଠି ସେ 10ଟି ପିଲାଙ୍କୁ ଯେଉଁମାନେ ଫାଷ୍ଟ ମେରିଟ୍ ଥିବେ ସେମାନଙ୍କୁ ସିଟ୍ ମିଳିବ। ତ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ଦେଖିବ ତୁମ କାଟାଗୋରୀ ବେସିସ୍ରେ ତୁମକୁ ନମ୍ବର ଅଫ୍ ସିଟ୍ ସଂଖ୍ୟା କେଉଁ ମେଡ଼ିକାଲ କଲେଜରେ କେତେ ଅଛି, ଟୋଟାଲ୍ ସବୁ ମେଡ଼ିକାଲ କଲେଜ ମିଶିକି ତୁମ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ତୁମର ର୍ୟାଙ୍କ କେତେ ଅଛି, ତୁମ ଉପରେ କେତେ ପିଲା ଅଛନ୍ତି, ସେଇ ହିସାବରେ ତୁମେ ଜାଣିପାରିବ ତୁମକୁ ସିଟ୍ ମିଳିବ କି ନାହିଁ, ସେଇ ମେଡ଼ିକାଲ କଲେଜରେ ଗୋଟେ ମିଳିବ କି ନାହିଁ। ତ ଏଇ ସିଟ୍ ମ୍ୟାଟ୍ରିକ୍ସ 2026ରେ ମଧ୍ୟ ଆସିପାରେ। ଯଦି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାର ସିଟ୍ ଇନକ୍ରିଜ୍ ହେଉଛି, 100 ସିଟ୍ ଅଛି, ଯଦି 100 to 150 seat ହେଉଛି କିମ୍ବା 200 ସିଟ୍ ହେଉଛି, ତ ସିଟ୍ ମ୍ୟାଟ୍ରିକ୍ସ ସେଠି ଚେଞ୍ଜେସ୍ ଆସିପାରେ। କିନ୍ତୁ ଅପ୍ ଟୁ 2025 ସୁଦ୍ଧା ଯେଉଁ ସିଟ୍ ଥିଲା, ସେଇ ସିଟ୍ ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଇନଫର୍ମ କଲେ। ଏବେ ଦେଖିବା ଆମେ ଟ୍ୟୁସନ୍ ଫିସ୍ ଆକାରରେ। ଟ୍ୟୁସନ୍ ଫିସ୍ ଆକାରରେ କେତେ ରହୁଛି? ଟ୍ୟୁସନ୍ ଫିସ୍ ଆକାରରେ ପର୍ ଆନମ୍ ହିସାବରେ ଅପ୍ ଟୁ 2024 ସୁଦ୍ଧା 5,50,000 tuition fees ଥିଲା ହାଇଟେକ୍ ମେଡ଼ିକାଲ ରାଉରକେଲାର, ସବୁଠୁ ଲୋଏଷ୍ଟ ଫିସ୍ ଥିଲା ହାଇଟେକ୍ ମେଡ଼ିକାଲ ରାଉରକେଲାର। ତାପରେ 2025 ମଧ୍ୟ ଯେତେବେଳେ ନୋଟିଫିକେସନ୍ ହେଇଥିଲା, 5,50,000 ନୋଟିଫିକେସନ୍ ହେଇଥିଲା, କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଆଲଟମେଣ୍ଟ ଆସେ, ଆଲଟମେଣ୍ଟ ପୂର୍ବରୁ ଫିସ୍ ଇନକ୍ରିଜ୍ ହେଇଗଲା। 5,50,000 fees increase କରାଯାଇ ବର୍ତ୍ତମାନ 8,54,000 tuition fees ଅଛି। 2025ରେ ମଧ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ 8,54,000 tuition fees ଆକାରରେ ପେ କରିଛନ୍ତି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ ପାଇଁ। ତ 8,54,000 tuition fees into 4.5 ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ପେ କରିବାକୁ ପଡ଼ିବ। ଯଦି ଏ ଟୋଟାଲ୍ ଆମେ ଦେଖିବା ଟ୍ୟୁସନ୍ ଫିସ୍ ଆକାରରେ ଷ୍ଟୁଡେଣ୍ଟମାନଙ୍କୁ 38,43,000 pay କରିବାକୁ ପଡ଼ିବ ଟ୍ୟୁସନ୍ ଫିସ୍ ଆକାରରେ। ତା ସହିତ ଯଦି ଆମେ NRI କୋଟାରେ ଆଡ଼ମିସନ୍ସ ନେଉଛେ, NRI quota ଯେଉଁ ଫିସ୍ ରହୁଛି ଆମର ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର କୌଣସି ଫିକ୍ସ ପ୍ରାଇସ୍ ନାହିଁ। ଯେମିତିକି ଡିମ୍ ୟୁନିଭର୍ସିଟି ମାନଙ୍କର ଡଲାର ହିସାବରେ ରହୁଛି, ତ ଓଡ଼ିଶାରେ ଟିକେ NRI fees difference ରୁହେ। ଯେତିକି ଟ୍ୟୁସନ୍ ଫିସ୍ ଡିସାଇଡ଼୍ ହେବ, ତାକୁ ଇଣ୍ଟୁ 4 କରାଯିବ, ଇଣ୍ଟୁ 4.5 ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ପେ କରିବାକୁ ପଡ଼ିବ। ମାନେ ଯେତିକି ଟ୍ୟୁସନ୍ ଫିସ୍ ରହିବ, ତାକୁ ତାର ଚାରିଗୁଣା ଷ୍ଟୁଡେଣ୍ଟମାନଙ୍କୁ ପେ କରିବାକୁ ପଡ଼ିବ NRI quota ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଥ୍ରୁ NRI କୋଟାରେ ଆଡ଼ମିସନ୍ ପାଇଁ ଚାହିଁବେ। ତ 8,54,000 ଇଣ୍ଟୁ 4 ଯଦି କାଲକୁଲେଟ୍ କରିବା, ତାହେଲେ 34,16,000 per annum ଆସୁଛି। ଇଣ୍ଟୁ 4.5 ହିସାବରେ ଷ୍ଟୁଡେଣ୍ଟମାନେ କାଲକୁଲେଟ୍ କରିବେ, ଯେତିକି ପେମେଣ୍ଟ ଆସିବ ସେତିକି ପେମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ପେ କରିବାକୁ ପଡ଼ିବ କେବଳ ଟ୍ୟୁସନ୍ ଫିସ୍ ଆକାରରେ। ଟ୍ୟୁସନ୍ ଫିସ୍ ଷ୍ଟୁଡେଣ୍ଟମାନଙ୍କୁ 4.5 ଇୟର୍ସ ପାଇଁ ପେ କରିବାକୁ ପଡ଼ିବ। ଆଉ ଗୋଟେ ବର୍ଷ ଇଣ୍ଟର୍ନସିପ୍ରେ ଷ୍ଟୁଡେଣ୍ଟମାନଙ୍କୁ କୌଣସି ଟ୍ୟୁସନ୍ ଫିସ୍ ପେ କରିବାକୁ ପଡ଼ିବ ନାହିଁ। ଏହା ବାଦେ ଏକ୍ସଟ୍ରା ଚାର୍ଜ ହିସାବରେ hostel, miscellaneous, library charges, sports charges, ତାଙ୍କର ବୁକ୍, ତାଙ୍କର ମ୍ୟାଟେରିଆଲ୍ସ, ଷ୍ଟଡି ମ୍ୟାଟେରିଆଲ୍ସ, ତାଙ୍କର ଡ୍ରେସ୍ କୋଡ଼୍, I card, ଏସବୁ ଡିଫରେନ୍ସ ଫିସ୍ ରହୁଛି। ତ ସେଇ ଫିସ୍ଟା ସବୁ ଷ୍ଟୁଡେଣ୍ଟମାନଙ୍କର ଅଲଗା ଯେଉଁ ଫିସ୍ ରହୁଛି, ସ୍ପୋର୍ଟସ୍ ହେଲା, ଲାଇବ୍ରେରୀ ହେଲା, ସେଇ ଫିସ୍ ତ ସମାନ ଆସିବ, but hostel charges difference changes ହେବ। କାରଣ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଟାଇପ୍ର ହଷ୍ଟେଲକୁ ଚୁଜ୍ କରିବେ, single bed, double bed, three bed, AC, non AC, ଯେଉଁ ଟାଇପ୍ର ବେଡ଼୍କୁ ଚୁଜ୍ କରିବେ, ସେଇ ହିସାବରେ ତାଙ୍କର ପେମେଣ୍ଟ ମଧ୍ୟ ଚେଞ୍ଜ ହେବ। ତ ଏ ଫିସ୍ ଷ୍ଟୁଡେଣ୍ଟମାନଙ୍କୁ 1,20,000 up to 2,50,000 ଭିତରେ ଯଦି ଷ୍ଟୁଡେଣ୍ଟମାନଙ୍କର ଇୟରଲି ଏକ୍ସଟ୍ରା ଚାର୍ଜ ହିସାବରେ ଷ୍ଟୁଡେଣ୍ଟମାନେ ମିନିମମ୍ କାଲକୁଲେଟ୍ କରିବେ, ସେଇ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ବଜେଟ୍ କାଲକୁଲେସନ୍ କରିବାକୁ ପଡ଼ିବ। ବଜେଟ୍ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଯଦି ସେମାନଙ୍କର 45, 46 ଲାକ୍ସରୁ up to 50 lakhs, maximum 50 lakhs ଭିତରେ ଷ୍ଟୁଡେଣ୍ଟମାନଙ୍କର ବଜେଟ୍ ଥିବ, ତାହେଲେ ସେମାନେ ହାଇଟେକ୍ ମେଡ଼ିକାଲ ରାଉରକେଲାକୁ MBBS course ପାଇଁ ଟାର୍ଗେଟ୍ କରିପାରିବେ 2026 କାଉନସିଲିଂରେ। ଯଦି ଏଇ ଫିସ୍ କଣ୍ଟିନ୍ୟୁ କରେ 2026ରେ, ଯଦି 2026ରେ ମଧ୍ୟ ଫିସ୍ ଇନକ୍ରିଜ୍ ହେଉଛି, ତାହେଲେ ଯାହା ଇନକ୍ରିଜ୍ ଫିସ୍ ହେବ ଷ୍ଟୁଡେଣ୍ଟମାନଙ୍କୁ ସେ ପେ ମଧ୍ୟ କରିବାକୁ ପଡ଼ିବ। ତ ଏଇତିକି ଟ୍ୟୁସନ୍ ଫିସ୍ ଷ୍ଟୁଡେଣ୍ଟମାନଙ୍କୁ ପେ କରିବାକୁ ପଡ଼ିବ। ଏବେ ଦେଖିବା ଆମେ Admission procedure through counselling ଯିବାକୁ ପଡ଼ିବ। କୌଣସି ଡାଇରେକ୍ଟ ଆଡ଼ମିସନ୍ ହେଉନାହିଁ। କୌଣସି ପ୍ରାଇଭେଟ୍ ମେଡ଼ିକାଲ ଇଣ୍ଡିଆରେ ଡାଇରେକ୍ଟ ଆଡ଼ମିସନ୍ସ ହେଉନାହିଁ। ଷ୍ଟୁଡେଣ୍ଟମାନଙ୍କୁ ଥ୍ରୋ କାଉନସିଲିଂରେ ଆଡ଼ମିସନ୍ କରିବାକୁ ପଡ଼ିବ। ଓଡ଼ିଶା ନିଟ୍ କାଉନସିଲିଂ ଯେତେବେଳେ କଣ୍ଡକ୍ଟ କରିବେ, ଓଜେଇଇ ତରଫରୁ କାଉନସିଲିଂ କଣ୍ଡକ୍ଟ କରାଯିବ। କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର 85% କୋଟା ଷ୍ଟୁଡେଣ୍ଟମାନଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ମାଣ୍ଡାଟୋରି ଏବଂ NEET admit card, score card, 10th certificate, marksheet, ଯାହା କାଉନସିଲିଂ ଅଥରିଟିଙ୍କ ତରଫରୁ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ମାଗିବେ, ସେ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ। ଏନ୍ଆର୍ଆଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସଟ୍ରା ହିସାବରେ ଏନ୍ଆର୍ଆଇ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼ିବ। ଏନ୍ଆର୍ଆଇ ଡକ୍ୟୁମେଣ୍ଟସ୍ ସେମାନେ ଏନ୍ଆର୍ଆଇ କୋଟା ଆଡ଼ମିସନ୍ ନେଇପାରିବେ। ଷ୍ଟୁଡେଣ୍ଟମାନଙ୍କର ଯଦି ମେରିଟ୍ ଅଛି, ମେରିଟ୍ ବେସିସ୍ ସେମାନଙ୍କୁ ନିଶ୍ଚୟ ସିଟ୍ ଆଲଟ୍ ହେବ। ଯଦି ସେମାନଙ୍କର ମେରିଟ୍ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିବ ନାହିଁ, କାରଣ କାଉନସିଲିଂ ମାଧ୍ୟମରେ ହିଁ ସିଟ୍ ଆଲଟ୍ ହେଉଛି, ଆଉ କୌଣସି ୱେ ମଧ୍ୟ ନାହିଁ। ଏବେ ଦେଖିବା ଆମେ କଟ୍ ଅଫ୍ ମାର୍କ 2025ରେ କ୍ୟାଟାଗୋରାଇଜ୍ କେତେ କଟ୍ ଅଫ୍ ମାର୍କ ଯାଇଥିଲା। କଟ୍ ଅଫ୍ ମାର୍କ ସବୁବେଳେ ଇୟର୍ ଟୁ ଇୟର୍ ଭ୍ୟାରି କରିବ, ଚେଞ୍ଜେସ୍ ମଧ୍ୟ ହେବ। ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମକୁ କ୍ୱେଶ୍ଚନ୍ସ କରନ୍ତି, ଏଇ ମାର୍କରେ 2025ରେ ମିଳିଥିଲା, 2024 ମିଳିଥିଲା, ଆମକୁ ଏଇ ମାର୍କରେ ମିଳିବ କି ନାହିଁ? 2024 and 25 ଆମେ ଟିକେ କମ୍ପାରିଜନ୍ ସବୁ କରୁଛୁ, ଜାଣିପାରିବେ କଟ୍ ଅଫ୍ କେମିତି ଚେଞ୍ଜେସ୍ ହେଉଛି। ସବୁବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର କଟ୍ ଅଫ୍ ଡିପେଣ୍ଡ କରିବ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଉପରେ। ଗଭର୍ଣ୍ଣମେଣ୍ଟ କେତେ କଟ୍ ଅଫ୍ ଯାଉଛି, ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯେତିକି ଯିବ, ତାଠାରୁ 20 ଟୁ 30 ମାର୍କ ଭିତରେ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର କଟ୍ ଅଫ୍ କ୍ଲୋଜ୍ ହେବ। 2024 ଯଦି ଷ୍ଟୁଡେଣ୍ଟ ଦେଖିବେ, 642 ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯାଇଥିଲା, 620 ଭିତରେ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର କଟ୍ ଅଫ୍ ସରିଗଲା। ମାନେ ଯେଉଁମାନେ 600 ମାର୍କ ରଖିଥିଲେ ମଧ୍ୟ ତାଙ୍କୁ ଓଡ଼ିଶାରେ 2024ରେ ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମଧ୍ୟ ସିଟ୍ ମିଳିନଥିଲା। ବଟ୍ 2025ରେ ଯଦି ଦେଖିବେ, 515 ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯାଇଥିଲା, କିନ୍ତୁ ପ୍ରାଇଭେଟ୍ କଟ୍ ଅଫ୍ 464 ଗଲା। ଏଠି 465 ପିଲାଙ୍କୁ ମିଳିଗଲା। ତ 2025ରେ 470 ରଖିଥିବା ପିଲାଙ୍କୁ ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ ସିଟ୍ ମିଳିଯାଉଛି, ସେଠି 2024ରେ 600 ରଖିଥିବା ପିଲାଙ୍କୁ ମଧ୍ୟ ସିଟ୍ ମିଳୁନାହିଁ। ତ ଇୟର୍ ଟୁ ଇୟର୍ ଭ୍ୟାରି କରିବ, ଡିପେଣ୍ଡ କରିବ କ୍ୱେଶ୍ଚିନ୍ସ ଉପରେ, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କିପରି ଆସୁଛି, ସେ କ୍ୱେଶ୍ଚିନ୍ସ ଉପରେ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ କିପରି ହେଇଛି, ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ କେତେ ଯାଉଛି, ଫିସ୍ ସେମ୍ ରହୁଛି ନା ଫିସ୍ ଇନକ୍ରିଜ୍ ରହୁଛି, କାଉନସିଲିଂ କେତେ ସମୟ କଣ୍ଟିନ୍ୟୁ କରୁଛି। କାଉନସିଲିଂ ଯଦି ଡିଲେ ହେଉଛି, କଟ୍ ମାର୍କ ମଧ୍ୟ ଖସିଯାଏ, କାରଣ ଷ୍ଟୁଡେଣ୍ଟସ୍ ମାନେ କୋଚିଂକୁ ପଳାଇ ଯାଆନ୍ତି। ଫିସ୍ ଯଦି ଇନକ୍ରିଜ୍ ହେଇଯାଏ, ପିଲାମାନେ ମଧ୍ୟ, ଷ୍ଟୁଡେଣ୍ଟସ୍ ମାନେ ତାକୁ ମଧ୍ୟ ସ୍କିପ୍ କରିଦିଅନ୍ତି। ଅଧିକ ଫିସ୍ ଇନକ୍ରିଜ୍ ହେଇଗଲେ ଛାଡ଼ି ଦିଅନ୍ତି। ତ ବହୁତ ସାରା ପବ୍ଲିକ୍ ସେଣ୍ଟିମେଣ୍ଟ ମଧ୍ୟ ରହୁଛି ଗୋଟେ, କେତେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟ ଦେଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ପାଇଁ, ସେତିକି ବଜେଟ୍ କେତେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଅଛି, ତାକୁ ମଧ୍ୟ ଗୋଟେ ଡିପେଣ୍ଡ କରେ। ତ ପ୍ରାଇଭେଟ୍ ମେଡ଼ିକାଲ କଟ୍ ଅଫ୍ ବହୁତ ସାରା ଫ୍ୟାକ୍ଟକୁ ଡିପେଣ୍ଡ କରେ। ତ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଟାଇମ୍ରେ ନିଜର ମାର୍କ, ନିଜର ର୍ୟାଙ୍କ ଦେଖି ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିପାରିବ। ତୁମର ଦେଖିବ ତ ଗଭର୍ଣ୍ଣମେଣ୍ଟ ପାଖାପାଖି କେତେ କଟ୍ ଅଫ୍ ଯାଉଛି, ସେହି ହିସାବରେ ତୁମକୁ ପ୍ରାଇଭେଟ୍ କଟ୍ ଅଫ୍ ମଧ୍ୟ ଡିପେଣ୍ଡ ହେବ। ଯଦି 2025ରେ ଆମେ ଦେଖିବା କେତେ କଟ୍ ମାର୍କ ଯାଇଥିଲା, ଖାଲି ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ ପାଇଁ କହିଦିଆହେଉଛି କେତେ କେତେ କଟ୍ ମାର୍କ ଯାଇଥିଲା। ହାଇଟେକ୍ ମେଡ଼ିକାଲ ରାଉରକେଲାର ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କର 475 ମାର୍କରେ କ୍ଲୋଜ୍ ହେଇଥିଲା। ଅଲ୍ ଇଣ୍ଡିଆ ର୍ୟାଙ୍କ 82,965ରେ କ୍ଲୋଜ୍ ହେଇଥିଲା ସ୍ପଟ୍ ରାଉଣ୍ଡ କାଉନସିଲିଂ। ଷ୍ଟୁଡେଣ୍ଟ ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଥିଲା, ସେମାନଙ୍କର 497 ମାର୍କ କ୍ଲୋଜ୍ ହେଇଥିଲା। 55,672 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିଲା, 485 mark, 71,079 all India ର୍ୟାଙ୍କରେ close ହେଇଥିଲା। ଏସ୍ ସି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କର 391 ମାର୍କରେ କ୍ଲୋଜ୍ ହେଇଥିଲା। ଅଲ୍ ଇଣ୍ଡିଆ ର୍ୟାଙ୍କ 2,25,705ରେ କ୍ଲୋଜ୍ ହେଇଥିଲା। ଏସ୍ ଟି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କର 190 ମାର୍କରେ କ୍ଲୋଜ୍ ହେଇଥିଲା। 9,14,081 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ଏଇ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା ଆଫ୍ଟର ସ୍ପଟ୍ ରାଉଣ୍ଡରେ। ସ୍ପଟ୍ ରାଉଣ୍ଡ ମାର୍କ କିମ୍ବା ର୍ୟାଙ୍କ ଷ୍ଟୁଡେଣ୍ଟସ୍ ମାନେ କେବେ ବି ଦେଖିବ ନାହିଁ। ଯଦି ସ୍ପଟ୍ ରାଉଣ୍ଡ ସେଠି ଭ୍ୟାକେନ୍ସି ଯାଉଛି, ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ। ସବୁବେଳେ ଥାର୍ଡ଼ ରାଉଣ୍ଡ, ଫୋର୍ଥ ରାଉଣ୍ଡ ସୁଦ୍ଧା କେତେ କଟ୍ ମାର୍କ ଯାଇଥିଲା, ତାକୁ ଆନାଲିସିସ୍ କରି ତୁମେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ। And third round, fourth round କେତେ କଟ୍ ମାର୍କ ଯାଇଥିଲା, ଷ୍ଟୁଡେଣ୍ଟସ୍ ଚାହିଁଲେ 2025 କାଉନସିଲିଂର ଅଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆଭେଲେବଲ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ତାକୁ ମଧ୍ୟ ଭ୍ୟୁ କରିପାରିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜ ଟାର୍ଗେଟ୍ କରୁଛ, ତୁମ ପାଇଁ ବହୁତ କାଉନସିଲିଂ କରିବାକୁ ପଡ଼ିବ, ବହୁତ ଗଭର୍ଣ୍ଣମେଣ୍ଟ ପାଇଁ ଆଣ୍ଡ ସେମ୍ ପ୍ରାଇଭେଟ୍ ପାଇଁ। ତୁମେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ, ଯେମିତି ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯାଉଥିବ। ଯଦି ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ତୁମକୁ ପ୍ରାଇଭେଟ୍ ସିଟ୍ ମଧ୍ୟ ତୁମର ଷ୍ଟେ ରହୁଥିବ। ଯଦି ତୁମକୁ ଗଭର୍ଣ୍ଣମେଣ୍ଟ ଏପଟେ ସିଟ୍ ମିଳିଲା ନାହିଁ, ଏପଟେ ପ୍ରାଇଭେଟ୍ ମଧ୍ୟ ସିଟ୍ ସରିଗଲା, ତୁମ 1 ଇୟର୍ ଲସ୍ ହେଇଗଲା, ଆଉ ଗୋଟେ ବର୍ଷ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। କିମ୍ବା ତୁମେ ଯଦି ପ୍ରାଇଭେଟ୍ ଆଡ଼ମିସନ୍ ନେଇଯାଉଛ, ତାହେଲେ ଗଭର୍ଣ୍ଣମେଣ୍ଟକୁ କେମିତି ତୁମେ ସ୍କିପ୍ କରିବ? 2025ରେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଆମେ କାଉନସିଲିଂ କରିଥିଲୁ, ଯେଉଁମାନେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ ମଧ୍ୟ ଆଡ଼ମିସନ୍ ନେଇସାରିଥିଲେ। କିନ୍ତୁ ଯେତେବେଳେ 200 ସିଟ୍ସ ଇନକ୍ରିଜ୍ ହେଇଗଲା କାଉନସିଲିଂ ଚାଲିଥିବା ସମୟରେ, ସେମାନଙ୍କର ଗଭର୍ଣ୍ଣମେଣ୍ଟକୁ ମଧ୍ୟ କନଭର୍ଟ ହେଇଯାଇଥିଲା। ଯାହା ଟ୍ୟୁସନ୍ ଫିସ୍ ସେମାନେ ଡିପୋଜିଟ୍ କରିଥିଲେ, ଟ୍ୟୁସନ୍ ଫିସ୍ ମଧ୍ୟ ସେମାନେ ରିଟର୍ନ ପାଇଥିଲେ। କିଛି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମିଳିନଥିଲା, ସେମାନେ ସେ ପ୍ରାଇଭେଟ୍ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। କିଛି ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାରେ ମଧ୍ୟ ମିଳିନଥିଲା, ସେମାନଙ୍କୁ ଆଉଟ୍ ଅଫ୍ ଓଡ଼ିଶାରେ ବ୍ୟାକଅପ୍ ହିସାବରେ ରଖାଯାଇଥିଲା। ସେମାନେ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନାରେ ମଧ୍ୟ ଆଡ଼ମିସନ୍ ନେଇଛନ୍ତି। ତ କାଉନସିଲିଂରେ ପ୍ରି ପ୍ଲାନିଂ କରି ତୁମେ ଇମ୍ପ୍ଲିମେଣ୍ଟ ଯଦି କରିବ, ତୁମକୁ ଓଡ଼ିଶାରେ ନହେଲେ ବି ଆଉଟ୍ ଅଫ୍ ଓଡ଼ିଶାରେ କେଉଁଠି ଗୋଟେ ସିଟ୍ ମିଳିଯିବ। ଓଡ଼ିଶାରେ ଯଦି ପ୍ରାଇଭେଟ୍ ଆଡ଼ମିସନ୍ ନେଇଛ, ଯଦି ସିଟ୍ ବଢ଼ିଯାଉଛି କିମ୍ବା କୌଣସି କାରଣବଶତଃ ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ିଯାଉଛି, ଇନକ୍ରିଜ୍ ହେଇଯାଉଛି, କାଉନସିଲିଂ ଚାଲିଥିବା ସମୟରେ ବହୁତ ସାରା ଚେଞ୍ଜେସ୍ ହୁଏ, ତାହେଲେ ତୁମକୁ ଗଭର୍ଣ୍ଣମେଣ୍ଟ ମଧ୍ୟ କନଭର୍ଟ ହେଇଯାଉଥିବ, ତୁମ ପଇସା ତୁମେ ଫେରି ପାଉଥିବ। ତ ପ୍ରି ପ୍ଲାନିଂ କରି ଯଦି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ, ତ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଭଲ ମେଡ଼ିକାଲ କଲେଜ ତୁମକୁ ଆଡ଼ମିସନ୍ ମିଳିବା ସହିତ ତୁମର ମନି ମଧ୍ୟ ସେଭ୍ ହେବ।
ଏ ଥିଲା ଆମ ତରଫରୁ ହାଇଟେକ୍ ମେଡ଼ିକାଲ ରାଉରକେଲାରେ ଷ୍ଟୁଡେଣ୍ଟସ୍ ମାନେ କିପରି MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ ଛୋଟିଆ ଇନଫର୍ମେସନ୍। ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁ ମେଡ଼ିକାଲ କଲେଜ ବିଷୟରେ ଏଥିପାଇଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ଇୟର୍ ଟୁ ଇୟର୍ କଲେଜର ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜେସ୍ ହେଉଛି, କ୍ୟାଟାଗୋରୀ ଚେଞ୍ଜେସ୍ ହେଉଛି, ଫି ଷ୍ଟ୍ରକ୍ଚର ମଧ୍ୟ ରିଭାଇଡ଼ ହେଉଛି, କାଉନସିଲ୍ ରୁଲ୍ ରେଗୁଲେସନ୍ ମଧ୍ୟ ଚେଞ୍ଜେସ୍ ହେଉଛି। ତ ଆମେ ଚାହୁଁଛୁ ଷ୍ଟୁଡେଣ୍ଟସ୍ ମାନେ ବିଫୋର୍ କାଉନସିଲିଂ ତାଙ୍କ ପାଖରେ ନଲେଜ୍ ଥାଉ, ସେମାନେ ଜାଣିଥାନ୍ତୁ ସେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ସେମାନଙ୍କ ପାଇଁ ରିକ୍ୱାରମେଣ୍ଟ ମାର୍କ କେତେ ଦରକାର, କେତେ କଟ୍ ଅଫ୍ ମାର୍କ ସେମାନଙ୍କ ପାଇଁ ଦରକାର, କେତେ ଫି ଷ୍ଟ୍ରକ୍ଚର ଦରକାର ଆଣ୍ଡ ଆଡ଼ମିସନ୍ ପ୍ରୋସିଜର କିପରି ସେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ। ତ ସେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଟାଇମ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରୁଛନ୍ତି, ସବୁ ଦିଗ ପ୍ରତି ନିହାତି ଧ୍ୟାନ ଦେବେ। ବହୁତ ସାରା ଫେକ୍ କଲ୍ ମେସେଜ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କାଉନସିଲିଂ ଟାଇମ୍ରେ ଆସେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମେରିଟ୍ ନାହିଁ, କିଏ ବି ଚେଷ୍ଟା କଲେ, ଯାହା ବି ଚେଷ୍ଟା କଲେ ଆଡ଼ମିସନ୍ କରିପାରିବେ ନାହିଁ କୌଣସି ମେଡ଼ିକାଲ କଲେଜରେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମେରିଟ୍ ଅଛି ଆଣ୍ଡ ଷ୍ଟୁଡେଣ୍ଟସ୍ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଫଲୋଅପ୍ କରିପାରିଲେ, ଆଣ୍ଟିଲ୍ ଏଣ୍ଡ ପର୍ଯ୍ୟନ୍ତ କାଉନସିଲିଂ ଷ୍ଟେ ରହିପାରିଲେ, ତାହେଲେ ତାଙ୍କୁ ସିଟ୍ ମିଳିବାରେ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହୁଁଛନ୍ତି କିଛି କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର ଅଫିସିଆଲରେ ଦିଆହେଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।